ଆଜି ଆମେ ପଢ଼ିବା ଭାରତର ରାଜନୈତିକ ବିଜ୍ଞାନ ପ୍ରଥମ ଭାଗ। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, Who is known by the father of Indian Constitution? ତ କ୍ୱେଶ୍ଚନ୍ରେ କ'ଣ କହିଛି? ଭାରତୀୟ ସମ୍ବିଧାନର ଜନକ ରୂପେ କିଏ ପରିଚିତ? Answer Doctor B R Ambedkar. Option number A ହେଉଛି ଏହାର ରାଇଟ୍ ଆନ୍ସର୍। ଡକ୍ଟର ଭୀମରାव ଆମ୍ବେଦକର ହେଉଛନ୍ତି ଭାରତୀୟ ସମ୍ବିଧାନର ଜନକ। Next question, when did the Constitution of India come into force? ତ କ୍ୱେଶ୍ଚନରେ କ'ଣ କହିଛି? ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ବା ଲାଗୁ ହୋଇଥିଲା? ଆନ୍ସର 26 ଜାନୁଆରୀ 1950। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। 26 ଜାନୁଆରୀ 1950 ମସିହାରେ ଭାରତରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ବା ଲାଗୁ ହୋଇଥିଲା। Next question, who design the Indian national flag? ତ କ୍ୱେଶ୍ଚନରେ କ'ଣ କହିଛି? ଭାରତର ଜାତୀୟ ପତାକାକୁ କିଏ ନିର୍ମାଣ ବା ଡିଜାଇନ୍ କରିଥିଲେ? Answer Pingala Venkayya. Option number C ହେଉଛି ଏହାର ରାଇଟ୍ ଆନ୍ସର। ପିଙ୍ଗଳା ଭେଙ୍କୟା ଭାରତର ଜାତୀୟ ପତାକାକୁ ଡିଜାଇନ୍ କରିଥିଲେ। Next question, the ratio of width and length of Indian national flag is? ତ କ୍ୱେଶ୍ଚନରେ କ'ଣ କହିଛି? ଭାରତର ଜାତୀୟ ପତାକାର ଚଉଡ଼ା ଓ ଲମ୍ବ ମଧ୍ୟରେ ଅନୁପାତ କେତେ? ଆନ୍ସର 2:3। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଭାରତର ଜାତୀୟ ପତାକାର ଚଉଡ଼ା ଓ ଲମ୍ବ ମଧ୍ୟରେ ଅନୁପାତ ହେଉଛି 2:3। Next question, the Panchayati Raj system first started in which Indian state? ତ କ୍ୱେଶ୍ଚନରେ କ'ଣ କହିଛି? ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଥମେ ଭାରତର କେଉଁ ରାଜ୍ୟରୁ ଆରମ୍ଭ ହୋଇଥିଲା? Answer Rajasthan. Option number C ହେଉଛି ଏହାର ରାଇଟ୍ ଆନ୍ସର। ପଞ୍ଚାୟତ ରାଜ ବ୍ୟବସ୍ଥା ଭାରତର ରାଜସ୍ଥାନ ରାଜ୍ୟରୁ ଆରମ୍ଭ ହୋଇଥିଲା। Next question, how many levels of Panchayat Raj system has? କ୍ୱେଶ୍ଚନରେ କ'ଣ କହିଛି? ପଞ୍ଚାୟତ ରାଜ ସିଷ୍ଟମରେ କେତେ ବିଭାଗ ବିଶିଷ୍ଟ? ଆନ୍ସର 3। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ପଞ୍ଚାୟତ ରାଜ ସିଷ୍ଟମ ହେଉଛି ତିନି ବିଭାଗ ବିଶିଷ୍ଟ। ପ୍ରଥମଟି ହେଉଛି ଗ୍ରାମ ପଞ୍ଚାୟତ, ଦ୍ୱିତୀୟ ହେଉଛି ପଞ୍ଚାୟତ ସମିତି, ତୃତୀୟ ହେଉଛି ଜିଲ୍ଲା ପରିଷଦ। Next question, what is the age of retirement of a judge of Supreme Court? ତ କ୍ୱେଶ୍ଚନରେ କ'ଣ କହିଛି? ସୁପ୍ରିମକୋର୍ଟର ଜଜ୍ କେତେ ବର୍ଷ ବୟସରେ ରିଟାୟାର୍ଡ ହୋଇଥାନ୍ତି? Answer 65। Option number D ହେଉଛି ଏହାର ରାଇଟ୍ ଆନ୍ସର। ସୁପ୍ରିମକୋର୍ଟର ଜଜ୍ 65 ବର୍ଷ ବୟସରେ ରିଟାୟାର୍ଡ ହୋଇଥାନ୍ତି। Next question, when was the first general election held in India? ତ କ୍ୱେଶ୍ଚନରେ କ'ଣ କହିଛି? ଭାରତରେ ପ୍ରଥମ ସାଧାରଣ ନିର୍ବାଚନ କେତେ ମସିହାରେ ହୋଇଥିଲା? ଆନ୍ସର 1951। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। 1951 ମସିହାରେ ଭାରତରେ ପ୍ରଥମ ସାଧାରଣ ନିର୍ବାଚନ ହୋଇଥିଲା। Next question, which amendment reduce the voting age from 21 year to 18 year? ତ କ୍ୱେଶ୍ଚନରେ କ'ଣ କହିଛି? କେଉଁ ସମ୍ବିଧାନ ସଂଶୋଧନରେ ଭୋଟିଂ ଏଜ୍କୁ 21 ବର୍ଷରୁ କମ୍ କରିକି 18 ବର୍ଷ କରାଯାଇଥିଲା? Answer 61 amendment. Option number B ହେଉଛି ଏହାର ରାଇଟ୍ ଆନ୍ସର। ସମ୍ବିଧାନ ସଂଶୋଧନର 61 ସଂଶୋଧନରେ ଭୋଟିଂ ଏଜ୍କୁ 21 ବର୍ଷରୁ କମ୍ କରିକି 18 ବର୍ଷ କରାଯାଇଥିଲା। Next question, what is the minimum age limit to become the President of India? ତ କ୍ୱେଶ୍ଚନରେ କ'ଣ କହିଛି? ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? Answer 35. Option number C ହେଉଛି ଏହାର ରାଇଟ୍ ଆନ୍ସର। ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ସୀମା ହେଉଛି 35 ବର୍ଷ। Next question, is the minimum age for election or appointment as member of the Lok Sabha? ତ କ୍ୱେଶ୍ଚନରେ କ'ଣ କହିଛି? ଲୋକସଭାର ସଦସ୍ୟ ରୂପେ ମନୋନୀତ ବା ନିର୍ବାଚିତ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? Answer 25. Option number A ହେଉଛି ଏହାର ରାଇଟ୍ ଆନ୍ସର। ଲୋକସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା ହେଉଛି 25 ବର୍ଷ। Next question, in India the concept of single citizenship is adopted from which country? ତ କ୍ୱେଶ୍ଚନରେ କ'ଣ କହିଛି? ଭାରତ କନସେପ୍ଟ ଅଫ୍ ସିଙ୍ଗଲ ସିଟିଜେନସିପ୍ କେଉଁ ଦେଶରୁ ଗ୍ରହଣ କରିଛି? Answer England. Option number B ହେଉଛି ଏହାର ରାଇଟ୍ ଆନ୍ସର। ସିଙ୍ଗଲ ସିଟିଜେନସିପ୍ କନସେପ୍ଟଟି ଭାରତ ଇଂଲଣ୍ଡ ଠାରୁ ଗ୍ରହଣ କରିଛି। Next question, who is the Supreme Commander of Indian Armed Force or who is the Supreme Commander of Indian Defence? ତ କ୍ୱେଶ୍ଚନରେ କ'ଣ କହିଛି? ଇଣ୍ଡିଆନ୍ ଆର୍ମ ଫୋର୍ସର ସୁପ୍ରିମ କମାଣ୍ଡର କିଏ ବା ଇଣ୍ଡିଆନ୍ ଡିଫେନ୍ସର ସୁପ୍ରିମ କମାଣ୍ଡର କିଏ? Answer the President. Option number A ହେଉଛି ଏହାର ରାଇଟ୍ ଆନ୍ସର। ପ୍ରେସିଡେଣ୍ଟ ହେଉଛନ୍ତି ଇଣ୍ଡିଆନ୍ ଆର୍ମ ଫୋର୍ସର ସୁପ୍ରିମ କମାଣ୍ଡର ବା ଇଣ୍ଡିଆନ୍ ଡିଫେନ୍ସର supreme commander. Next question, who gives the oath to the President of India? ତ କ୍ୱେଶ୍ଚନରେ କ'ଣ କହିଛି? ଭାରତର ରାଷ୍ଟ୍ରପତିକୁ କିଏ ଶପଥ ଗ୍ରହଣ କରାଇଥାଏ? Answer Chief Justice of India. Option number D ହେଉଛି ଏହାର ରାଇଟ୍ ଆନ୍ସର। ଭାରତର ରାଷ୍ଟ୍ରପତିଙ୍କୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଶପଥ ଗ୍ରହଣ କରାଇଥାନ୍ତି। Next question, how many fundamental right are there in Indian Constitution? ତ କ୍ୱେଶ୍ଚନରେ କ'ଣ କହିଛି? ଭାରତର ସମ୍ବିଧାନରେ କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି? Answer 6. Option number B ହେଉଛି ଏହାର ରାଇଟ୍ ଆନ୍ସର। ଭାରତର ସମ୍ବିଧାନରେ 6ଟି ମୌଳିକ ଅଧିକାର ଅଛି। Next question, the concept of fundamental right in Indian Constitution is derived from the Constitution of which country? ତ କ୍ୱେଶ୍ଚନରେ କ'ଣ କହିଛି? ଫଣ୍ଡାମେଣ୍ଟାଲ ରାଇଟ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ରାଇଟ୍ଟି କେଉଁ ଦେଶର କନଷ୍ଟିଟ୍ୟୁସନରୁ ଗ୍ରହଣ କରାଯାଇଛି? Answer USA. Option number A ହେଉଛି ଏହାର ରାଇଟ୍ ଆନ୍ସର। ଭାରତର ସମ୍ବିଧାନର ଫଣ୍ଡାମେଣ୍ଟାଲ ରାଇଟ୍ଟି USA ସମ୍ବିଧାନରୁ ଗ୍ରହଣ କରାଯାଇଛି। Next question, the concept of fundamental duty has been taken from the Constitution of? ତ କ୍ୱେଶ୍ଚନରେ କ'ଣ କହିଛି? ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁ ଦେଶର କନଷ୍ଟିଟ୍ୟୁସନରୁ ଗ୍ରହଣ କରାଯାଇଛି? Answer Russia. Option number C ହେଉଛି ଏହାର ରାଇଟ୍ ଆନ୍ସର। ଫଣ୍ଡାମେଣ୍ଟାଲ ଡ୍ୟୁଟି କନସେପ୍ଟଟି ରୁଷିଆର ସମ୍ବିଧାନରୁ ଗ୍ରହଣ କରାଯାଇଛି। Next question, fundamental duty were introduced in the Constitution by the? ତ କ୍ୱେଶ୍ଚନରେ କ'ଣ କହିଛି? ଫଣ୍ଡାମେଣ୍ଟାଲ ଡ୍ୟୁଟି ଗୁଡ଼ିକ ସମ୍ବିଧାନର କେଉଁ ସଂଶୋଧନରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? Answer 42 Amendment Act. Option number B ହେଉଛି ଏହାର ରାଇଟ୍ ଆନ୍ସର। ସମ୍ବିଧାନର 42ତମ ସଂଶୋଧନରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। Next question, the President of India can be removed from his post by the? ତ କ୍ୱେଶ୍ଚନରେ କ'ଣ କହିଛି? ଭାରତର ରାଷ୍ଟ୍ରପତି କିପରି ତାଙ୍କ ପୋଷ୍ଟରୁ ହଟାଯାଇପାରିବେ ବା ରିମୁଭ୍ କରାଯାଇପାରିବେ ବା କାହା ଦ୍ୱାରା ରିମୁଭ୍ କରାଯାଇପାରିବେ? Answer Parliament of India. Option number C ହେଉଛି ଏହାର ରାଇଟ୍ ଆନ୍ସର। ଭାରତର ରାଷ୍ଟ୍ରପତି ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ତାଙ୍କ ପୋଷ୍ଟରୁ ରିମୁଭ୍ କରାଯାଇପାରିବ। Next question, which article is related with abolition of untouchability? ତ କ୍ୱେଶ୍ଚନରେ କ'ଣ କହିଛି? କେଉଁ ଆର୍ଟିକଲଟି ଏବଲିସନ୍ ଅଫ୍ ଅନଟଚେବିଲିଟି ସହ ସମ୍ପୃକ୍ତ? Answer Article 17. Option number A ହେଉଛି ଏହାର ରାଇଟ୍ ଆନ୍ସର।